ଖୋଲିବା ମାତ୍ରେ ନଜରକୁ ଆସେ ବଡ଼ ବଡ଼ ପୋଷ୍ଟର। ସାତ ରଙ୍ଗରେ ରଙ୍ଗୀନ ଦେଖାଯାଉଥିବା ଏହି ପୋଷ୍ଟର ଯେତିକି ଚମତ୍କାର, ତାଠୁ ଅଧିକ ଖତରନାକ। ଆଜ୍ଞା ହଁ, ଆମେ କହୁଛୁ ରାସ୍ତାଘାଟରେ ବିଜ୍ଞାପନ କରାଯାଉଥିବା ଗୁଟକା କମ୍ପାନୀ ସମ୍ପର୍କରେ। ରସୁଲଗଡ଼ ହେଉ କି ବାଣୀବିହାର ଅବା ରାଜମହଲ, ସବୁଠି ଗୁଟକା କମ୍ପାନୀର ପୋଷ୍ଟର ଏବେ ଝଲସୁଛି। ଯେଉଁଠି ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ଲାଗି କ'ଣ ଖାଇବା ଦରକାର, କେମିତି ଜୀବନଶୈଳୀ ହେବା ଦରକାର ତାହା ଦେଖାଯିବା କଥା, ସେଠି କିନ୍ତୁ ରୋଗକୁ କେମିତି ନିମନ୍ତ୍ରଣ କରାଯାଏ ତାହାକୁ ପ୍ରଚାର ଆଉ ପ୍ରସାର କରାଯାଉଛି। ଯାହାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଥିବା ବେଳେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଯୁବ ସମାଜସେବୀ ଇମ୍ରାନ ଖାନ। ଦୀର୍ଘଦିନ ହେବ ଇମ୍ରାନ ତମାଖୁ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ପ୍ରଥମେ ଶୁଣି ନିଅନ୍ତୁ ରାସ୍ତାକଡ଼ରେ ଲାଗିଥିବା ବିଜ୍ଞାପନକୁ ନେଇ କ'ଣ କହୁଛନ୍ତି ଇମ୍ରାନ।
ବନ୍ଧୁଗଣ, ନମସ୍କାର। ଭୁବନେଶ୍ୱରର ବିଭିନ୍ନ ଜାଗାରେ ଏଭଳିଆ ପାନ ମସଲାର ବିଜ୍ଞାପନ ଲାଗିଛି ଏବଂ ବିଜ୍ଞାପନ ଦେଉଥିବା ସ୍ୱୟଂ କମ୍ପାନୀ ମଧ୍ୟ ଅତି ଛୋଟ ଅକ୍ଷର ହେଉ ବରଂ ସେମାନେ ନିଜେ ସ୍ୱୀକାର କରିଛନ୍ତି, ପାନ ମସଲା ହାନିକାରକ ଅଟେ। ଭୁବନେଶ୍ୱର ବିଭିନ୍ନ ଜାଗାରେ ଏଭଳିଆ ଅନେକ ଯେଉଁ ହୋର୍ଡ଼ିଂ ସବୁ ଲାଗିଛି, ଇଏ ହୋର୍ଡ଼ିଂ ପାଖରେ, ହୋର୍ଡ଼ିଂରେ ଦେଖନ୍ତୁ ଲେଖା ହେଇଛି ଜମ୍ବୋ ପ୍ୟାକ୍, ଲାଭ ଅଧିକ। ମୁଁ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ବାସ୍ ଜାଣିବା ପାଇଁ ଚାହିଁବି, ଯେଉଁମାନେ ଅନୁମତି ଦେଉଛନ୍ତି ଏଭଳିଆ ବିଜ୍ଞାପନ ଲଗାଇବା ପାଇଁ, ସେ ଯେଉଁ ଅଧିକ ଲାଭ, କେଉଁ ଲାଭ ବିଷୟରେ ସେମାନେ କହୁଛନ୍ତି ଟିକେ ଜଣାଇବେ। ମୋ ଜାଣିବାରେ କର୍କଟ ବା ମାଉଥ୍ କ୍ୟାନ୍ସର କାରଣ ହେଉଛି ଗୁଟଖା ବା ପାନ ମସଲା। ସ୍ୱୟଂ ନିଜେ ବି ପାନ ମସଲା କମ୍ପାନୀ ତଳେ ନିଜର ବିଜ୍ଞାପନ ତଳେ ହିଁ ଲେଖିଛନ୍ତି, ସତର୍କ ସୂଚନା ମଧ୍ୟ ଦେଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଏଭଳିଆ ଯେତେ ବି ଭୁବନେଶ୍ୱର ସମେତ ଓଡ଼ିଶାର ଯେତେ ଜାଗାରେ ଏଭଳିଆ ବିଜ୍ଞାପନ ପାନ ମସଲାର ଲାଗିଛି, ଗୁଟଖାର ଲାଗିଛି, ପାନ ମସଲା ନାଁ ଲେଖିକି, ସମସ୍ତଙ୍କୁ ଉଚ୍ଛେଦ କରାଯାଉ, ଉଠେଇ ନିଆଯାଉ। କାରଣ ପ୍ରତ୍ୟେକ ଦିନ 2500ରୁ ଅଧିକ ଲୋକ ତମାଖୁ ଖାଇକି ଆମ ଦେଶରେ ମରୁଛନ୍ତି। ଦୁଃଖର ବିଷୟ, ଓରାଲ କ୍ୟାନ୍ସର ରାଜଧାନୀ ଆଜି ଆମ ଦେଶ ହେବାକୁ ବସିଲାଣି। ଚାଲନ୍ତୁ ସମସ୍ତେ ଏକଜୁଟ ହେଇକି ତମାଖୁ ଛାଡ଼ିବା, ଜୀବନ ବାଛିବା। ନମସ୍କାର।
ସେପଟେ ରାଜ୍ୟରେ ବଢ଼ି ଚାଲିଛି ଗୁଟକା କାରବାର। ଓମ୍ଫେଡ୍ ବୁଥ୍ ହେଉ କି ଚା ଦୋକାନ, ଏମିତିକି ଗ୍ରୋସରୀ ଦୋକାନରେ ମଧ୍ୟ ଅବାଧରେ ଚାଲିଛି ଗୁଟକା ବିକ୍ରି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁଟକା ବିକ୍ରି ଉପରେ ସରକାର ଅଙ୍କୁଶ ଲଗାଇଥିଲେ ବି ପ୍ରଶାସନିକ ଢିଲାପଣ ଯୋଗୁଁ ଏହି କାରବାର କମିବ କ'ଣ, ଓଲଟା ବଢ଼ି ଚାଲିଛି। ସଫଳ, କମଳା ପସନ୍ଦ, ବାହାର, ଏମିତିକି ବିମଳ ପରି ଗୁଟକାର ଅବାଧ ବିକ୍ରି ଚାଲିଛି। ଆଉ ଏସବୁ ବ୍ୟବହାର କେତେ ଯେ ଖତରନାକ ତାହା ସମସ୍ତେ ଜାଣନ୍ତି। 2019 ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସର୍ଭେ କହୁଛି, ଗୁଟକା କାରବାରରେ ସାରା ଦେଶରେ ଓଡ଼ିଶା ନବମ ସ୍ଥାନରେ ପହଞ୍ଚିଛି। 15 ବର୍ଷରୁ ଅଧିକ ଲୋକଙ୍କ ମଧ୍ୟରେ 38%ରୁ ଅଧିକ ଗୁଟକା ବ୍ୟବହାର କରୁଥିବା ସର୍ଭେରୁ ଜଣାପଡ଼ିଛି। ଓଡ଼ିଶା ସରକାର 2013ରେ ଗୁଟକା ବିକ୍ରି ଉପରେ ନିଷେଧାଦେଶ ଜାରି କରିଥିଲେ, କିନ୍ତୁ ଦୁର୍ଭାଗ୍ୟ, ସେହି ନିୟମ ଏବେ ନାଲି ଫିତା ତଳେ ବନ୍ଦ ପଡ଼ିଛି। ଯାହାର ପ୍ରମାଣ ରାସ୍ତା କଡ଼ର ବଡ଼ ବଡ଼ ବିଜ୍ଞାପନ ଓ ଦୋକାନରେ ଝୁଲୁଥିବା ମାଳ ମାଳ ଗୁଟକା। ରିପୋର୍ଟ କହୁଛି, ପୂର୍ବରୁ ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ ମଧ୍ୟ ଗୁଟକା ବିକ୍ରି ଉପରେ ଅଚାନକ ଯାଞ୍ଚ ଲାଗି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କିଛି ଦିନ ପରେ ପୁନର୍ମୂଷିକ ଭବ ସ୍ଥିତି ଉପୁଜିଛି। ଅର୍ଥାତ୍ ଲୋକଙ୍କ ଜୀବନକୁ ବାଜିରେ ଲଗାଇ ଏବେ ଏହି କମ୍ପାନୀମାନେ ବେଧଡ଼କ ନିଜର କାରବାର ଚଳାଇଛନ୍ତି। ଆଶା କରିବୁ, ଏହି ଦିଗ ଉପରେ ତୁରନ୍ତ ଦୃଷ୍ଟି ପକାଇବେ ରାଜ୍ୟ ସରକାର। ନଚେତ ମୋଟା ଅଙ୍କର ମୁନାଫା ପାଇ ଅୟସ କରୁଥିବା ଏଭଳି ଗୁଟକା କମ୍ପାନୀ ମାଲିକଙ୍କ ପାଇଁ ଅଯଥାରେ ଆଗାମୀ ଯୁବକ ସମାଜ ମୃତ୍ୟୁକୁ ନିମନ୍ତ୍ରଣ କରିବେ। ଭୁବନେଶ୍ୱରରୁ ପ୍ରଶାନ୍ତ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।